ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି ସୁନ୍ଦର ପୁଷ୍କରିଣୀ ଓ ପାର୍କ, ଯାହାକୁ ଜିଲ୍ଲାପାଳ କଲେ ପ୍ରଶଂସା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତର ଆଜି ଆଳି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦିନମାନ କାର୍ଯ୍ୟବ୍ୟସ୍ତତାରେ ମଣିଷ କିଛି ସମୟ ନିଜକୁ କାର୍ଯ୍ୟବ୍ୟସ୍ତତାରୁ ବାହାରି ଟିକେ ବୁଲାବୁଲି କରିବାକୁ ଭଲ ପାଏ। ସେଇଭଳି ଏକ ସୁନ୍ଦର ଜାଗା ହେଉଛି ଟୁଙ୍ଗା ଗ୍ରାମର ପାର୍କ। ସେଥିରେ ରହିଛି ଭଳିକି ଭଳି ସଜଫୁଟା ଫୁଲ ସାଙ୍ଗକୁ ସୁନ୍ଦର ଘାସ ଗାଲିଚା, ଝୁଲଣା, ସ୍ଲାଇଡ୍ ଆଦିରେ ସଜା ହୋଇଛି ପାର୍କ। ପାର୍କରେ ଲାଗିଥିବା ଝୁଲଣାରେ ଛୋଟ ପିଲା ଝୁଲି ଝୁଲି ଭରପୁର ମଜା ନେଉଥିବା ବେଳେ ଥକା ମେଣ୍ଟାଉଛନ୍ତି ସାଧାରଣ ଲୋକ। ପାର୍କ ସାମ୍ନାରେ ଥିବା ପୋଖରୀର ଦୃଶ୍ୟ ଲୋକଙ୍କୁ ଆହୁରି ଆନନ୍ଦ ଦେଉଛି। ସ୍ଥାନୀୟ ଅଞ୍ଚଳ ସମେତ ଦୂର ଦୂରାନ୍ତରୁ ଯୁବତୀ ଯୁବକମାନେ ପାର୍କକୁ ଆସି ଖୁସିରେ ଗପରେ ମଜି ଯାଉଛନ୍ତି। ପାର୍କ ଓ ସାମ୍ନାରେ ଥିବା ପୋଖରୀର ବିଭିନ୍ନ ସ୍ଥାନରେ ଗୋଟିଏ ପରେ ଗୋଟିଏ ସେଲ୍ଫି ନେଉଥିବା ଦେଖିବାକୁ ମିଳୁଛି। ବହୁ ଚର୍ଚ୍ଚିତ ଏହି ପାର୍କ ଓ ପୋଖରୀଟିରେ ରହିଛି ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତରେ। ଦିନେ ଅବ୍ୟବହୃତ ଅବସ୍ଥାରେ ଦଣ୍ଡା ଥିବା ଏହି ସ୍ଥାନରେ ଏବେ ନିର୍ମାଣ ହୋଇଛି ସୁନ୍ଦର ପାର୍କ। ରାଜ୍ୟ ସରକାର ମନରେଗା ଯୋଜନାରେ ଗ୍ରାମାଞ୍ଚଳର ସୌନ୍ଦର୍ଯ୍ୟକରଣ ନିମନ୍ତେ ଏଭଳି ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେବା ପରେ ସରପଞ୍ଚ ସନ୍ଧ୍ୟାରାଣୀ ବେହେରାଙ୍କ ଉଦ୍ୟମ, ପ୍ରୀତିରଞ୍ଜନ ପୁହାଣ, ପ୍ରଶାନ୍ତ ବେହେରା, ହିମାଂଶୁ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପାର୍କ ନିର୍ମାଣ କରାଯାଇଥିଲା। ସେହିପରି ପାର୍କ ସାମ୍ନାରେ ଅଳିଆ ଆବର୍ଜନାରେ ଭର୍ତ୍ତି ଥିବା ପୋଖରୀକୁ ନୂତନ ରୂପ ଦେଇ ପଞ୍ଚାୟତ ଏବେ ପ୍ରଶଂସା ପାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହି ପ୍ରକଳ୍ପକୁ ବାରମ୍ବାର ସମୀକ୍ଷା କରି କାର୍ଯ୍ୟ ଶେଷରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ପାର୍କ ଓ ପୋଖରୀ ଦେଖିବାକୁ ଦୂର ଦୂରାନ୍ତରୁ ଯୁବକ ଯୁବତୀମାନେ ଆସି ଭୂୟସୀ ପ୍ରଶଂସା କରିଛନ୍ତି। ସ୍ଥାନୀୟ ବାସିନ୍ଦା ଏହି ସୁନ୍ଦର ପ୍ରକଳ୍ପ ପାଇଁ ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ଆଳିର ବିଧାୟକ ପ୍ରତାପ ଦେବ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।